ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ବଡ଼ ଖବର ଆସିଲା, ଯାହାକି ପିଏମ୍ କିଷାନ ଯୋଜନାରେ ମିଳିବାକୁ ଯାଉଛି 17ତମ କିସ୍ତିର ଟଙ୍କା। ଚାଲନ୍ତୁ ଜାଣିବା ଏଥର ପିଏମ୍ କିଷାନ ଯୋଜନାର 17ତମ କିସ୍ତିର କେତେ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିଯୋଗୁଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତି ଟଙ୍କା ଜୁନ୍ 15 ତାରିଖରେ ଆପଣ ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବ। ଏ ନେଇ ଗୋଟେ ବଡ଼ ଘୋଷଣା ହେଇଛି ପିଏମ୍ କିଷାନ ଯୋଜନା ତରଫରୁ। ଆପଣ ଯଦି ଏହି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପିଏମ୍ କିଷାନ ଯୋଜନା ଆକାଉଣ୍ଟରେ eKYCଟି ଅପଡ଼େଟ୍ ହେଇଥିବାକୁ ପଡ଼ିବ ଏବଂ ଲ୍ୟାଣ୍ଡ ସିଡ଼ିଂ, ଆପଣ ଯେଉଁ ଖାତାଟି ପିଏମ୍ କିଷାନରେ ଦେଇଥିବେ, ସେଇ ଖାତାଟାକୁ eKYC କରିବା ନିହାତି ଜରୁରୀ ଅଟେ। ଆପଣ eKYCଟି କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ଆପଣ ପୋଷ୍ଟାଲ IPP ଗୋଟେ ବ୍ୟାଙ୍କ ଖାତା ଖୋଲି ଦିଅନ୍ତୁ, ସେଥିରେ ବି ଆପଣଙ୍କ ସମାଧାନଟି ହେଇଯିବ। ଏବଂ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅଛି, ସେମାନେ କୃଷକ ପୋର୍ଟାଲରେ ସଂଶୋଧନ କରନ୍ତୁ, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ସମାଧାନ ହେଇଯିବ। ଏହି ତିନୋଟି କରିଦିଅନ୍ତୁ, ତେବେ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ ଏବଂ ଏହି ଟଙ୍କାଟି DBT ମାଧ୍ୟମରେ ଆକାଉଣ୍ଟକୁ ପଠାଯାଇଥାଏ। ଆପଣଙ୍କୁ ମାତ୍ର ସପ୍ତାହେ କାମ ଅଛି। ସପ୍ତାହ ଭିତରେ ଆପଣଙ୍କ ପାଖରେ ମାତ୍ର ଗୋଟିଏ ଦିନ ହିଁ ଟାଇମ୍ ଅଛି। ଏହି ଗୋଟିଏ ଦିନ ଭିତରେ ସମ୍ପୂର୍ଣ୍ଣ କରିନିଅନ୍ତୁ। ଯଦି ଆପଣମାନେ ଏହି ତିନୋଟି କାମ କରିନେଉଛନ୍ତି, ତେବେ ଆପଣଙ୍କୁ ଏହି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସୁସୁରକ୍ଷିତ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ବି ମିଳିନାହିଁ, ତେବେ ଆପଣଙ୍କୁ ଏଇଥର ଆପଣଙ୍କୁ ପଛ 2000 ଟଙ୍କା, ଏବେର 2000 ଟଙ୍କା, ଟୋଟାଲ୍ 4000 ଟଙ୍କା ମିଳିଯାଇପାରିବ ବୋଲି ସୂଚନା ମିଳୁଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଭିଡ଼ିଓ ଗୁଡ଼ାକ ସବୁଦିନ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।